ବହୁ ବାବୁ ପଥ ସର୍ତ୍ତ କରି ଭିକ୍ଷା ମାଗି ମାଗି ଯାହା ବାବୁମାନେ ଦେଲେ, ସେଥିରେ ଶାନ୍ତି ହେଇ।
ଆମର କର୍ତ୍ତବ୍ୟ ପଥରେ ଚାଲିବା।
ଆଜ୍ଞା ନାଥେ, ତାଙ୍କୁ ପଚାରିବା ତ ଠିକ ହବନି, କିଏ କୋଉଠୁ ଆସିଥିବେ ଯାତ୍ରା ଦେଖୁଥିବେ ଏଇଆ ଭାବିଲି, କିନ୍ତୁ ସେମାନେ ଯୋଗିଆଣୀ ପରେ ଜଣା ପଡୁଥିଲେ। ହେଇଥାଇ ପାରନ୍ତି ଆପଣଙ୍କ ସ୍ତ୍ରୀ ହେଇଥାଇ ପାରନ୍ତି। ଖୋଜିବାକୁ ନ ଦେଇ ମୁଁ ଭାବୁଛି ଏଇ ଆପଣଙ୍କର କଣ୍ଠସ୍ୱର ନିହାତି ମନେ ଥିବ ତାଙ୍କର। ଜନଗହଳି ଭିତରେ କୋଉଠି ନା କୋଉଠି ଯାତ୍ରା ଦେଖୁଥିବେ, ଦେଖି ଡାକିଲେ ଟିକେ ଯୋଗିଆଣୀକି।
କିଛି ଭେଟ ମିଳିଲା ନାହିଁ। ଆରେ ପୁଅ, ଆରେ ବାବୁ, କ୍ଷେତ୍ରବାସୀ ସାରେ ବୋଧେ।
ତୁମକୁ କନ୍ୟାଦାନ କରିଥିଲେ ପରା, ତମେ କଣ କନ୍ୟାଦାନର ଫଳ ଏଇଆ ଦେଲ ନା ତ? ଆମକୁ ସିନା ଅନାଥିନୀ ସଜେଇ ଦାଣ୍ଡର ଭିକାରୁଣୀ ସଜେଇ ଦେଲ, ହେଲେ ତୁମେ ଯେଉଁଠି ଥାଅ ନା କାହିଁକି ହେ ନାଥ, ସୁଖରେ ରହିଥାଅ, ସୁଖରେ ରହିଥାଅ ହେ ନାଥ। ଧନ ଧନ ଯେଉଁଠି ଥାଏ ନାଥ ଭଲରେ ଥାଏ, ମନେ ପଡ଼େ ତୁମ କଥା ରାତି ଦିନ। ଜଳ ବିନା ମୀନ ଯେମିତି ଛଟପଟ ହେଇ ମରୁଛି ନାଥ, ଆଜି ଅନାଥିନୀ ସେମିତି ତୁମ ବିନା ଛଟପଟ ହେଇ ମରୁଛି। ଏମିତି ହତସତ କରି ମାରିବା ଅପେକ୍ଷା ଜୀବନ ନେଇଗଲନି କାହିଁକି? ଧନ ଧନ ସୁନା ଧନ, ଧନ ଧନ ଯିବା ଧନ।
ଏଇଠି ଜୁହାର କରୁଛି ଗୋ ମଉସା।
ହଉ ମୋ ମା, ଆୟୁଷ୍ମତୀ ଭବ। ମାରେ, ମୁଁ ଚାହୁଁନଥିଲି ମୋ ସାମ୍ନାରେ ମୋ ଝିଅମାନେ ଏତେ କାନ୍ଦନ୍ତୁ ବୋଲି। ମା, ଏତେ କାନ୍ଦିବାର କାରଣ ମୁଁ ଜାଣିପାରେ କି?
ଏଇ ମଉସା, ବନ ପଡିଗଲେ ସମସ୍ତେ ଜାଣନ୍ତି ଗୋ ମଉସା। ଏ ଅନାଥିନୀର ମନ ପଡିଗଲେ କେହି ଜାଣିବେନି ଗୋ ମଉସା।
ମା, ଏମିତି କଣ ହେଲା ମନ ପଡିଗଲା?
ମୋ ସ୍ୱାମୀ 6 ଦିନକୁ କଣ୍ଟ କରି ଗୋ ମଉସା, 6 ମାସ ହେଲା ଘରକୁ ଫେରିଲେ ନାହିଁ ଗୋ ମଉସା।
ହଁ ହଁ।
କୁଆଡେ ଗଲେ ଭାରି ଯେ ମୁଁ ଖୋଜି ଖୋଜି ବାଇଆଣି ହେଇସାରିଲିଣି।
ମା, 6 ଦିନ କହି କୁଆଡେ ଯାଇଥିଲେ?
ଭିକ୍ଷା ମାଗିବାକୁ କହି ଯାଇଛନ୍ତି ଯେ ଯାଇଛନ୍ତି ଗୋ ମଉସା।
ମା, ଭିକ୍ଷା ମାଗିବାକୁ ଯୋଉ ଯାଇଥିଲେ ନିହାତି ଦେଶାନ୍ତର ହେଇଥିବେ, ଗୋଟେ ଦେଶରୁ ଗୋଟେ ଆଉ ଗୋଟେ ଦେଶରେ ଯାଇ ପ୍ରବେଶ କରିଥିବେ, ହୁଏତ ବାଟବଣା ହେଇଥିବେ, ଘରକୁ ପହଞ୍ଚିବାରେ କିଛି ଗୋଟେ ଅସୁବିଧା ହେଇଥିବ, ବିଳମ୍ବ ହେଇଥିବ।
ହଁ ଗୋ ମଉସା।
ମା, ଭିକ୍ଷା ମାଗି ଜଣେ ଯୋଗୀ ଆମ ଗାଁକୁ ଆସିଛନ୍ତି।
ଏ ମଉସା,
ସେ ଯୋଗୀ ଜଣକ ଘରକୁ ଯେତେବେଳେ ପହଞ୍ଚିଲେ 6 ମାସ, ସିଏ ମଧ୍ୟ କହୁଥିଲେ 6 ଦିନ କହି 6 ମାସ ମୁଁ ରହିଗଲି ଆଜ୍ଞା ବିଦେଶରେ ଭିକ୍ଷା ମାଗି ମାଗି, ଘରକୁ ଯେତେବେଳେ ପହଞ୍ଚିଲି ମୋ ଯୋଗିଆଣୀ ଆଉ ଘରେ ନାହାନ୍ତି। ମା, ତମେ ତାଙ୍କୁ ଦେଖିଲେ କଣ ଚିହ୍ନି ପାରିବ?
ମଉସା, ନିହାତି ଗୋ ମଉସା।
ମା, ମୁଁ ତାଙ୍କୁ କଥା ଦେଇଛି, ରଖେଇଛି ଆମ ଗାଁରେ, ଏଇ ସାମ୍ନାରେ ଠିଆ ହେଇଛନ୍ତି। ମା, ଟିକେ ଦେଖିଲ, ଚିହ୍ନିଲ, ସେ ତମ ସ୍ୱାମୀ ନୁହନ୍ତି ତ?
ଏ ମଉସା, ମୋ ସ୍ୱାମୀ ତ ଗଲାବେଳକୁ କେତେ ଡଉଲ ଡାଉଲ ହେଇଯାଇଥିଲା ଗୋ ମଉସା।
ହଁ ହଁ।
କେମିତି ଶୁଖି ପାଚିକିନା ଦେଖିଲ ତାଙ୍କ ମୁଖମଣ୍ଡଳ କେମିତି ଝାଉଁଳି ପଡିଛି।
ମା, ନିହାତି ତମ କଥା ମନେ ପଡିଥିବ, ସେଠି ତମକୁ ଝୁରି ଝୁରି ହୁଏତ ତାଙ୍କ ଶରୀର କ୍ଷୀଣ ହେଇଯାଇଥିବ।
ଆଜ୍ଞା, ଏ ମଉସା, ମୋ ନାଥ କି ଆଉ ନାଥ, କା ନାଥ ଦେଖି ପଚାରି ବୁଝିଲେ ଜଣା ପଡିବ।
ହଁ ହଁ ମା।
ଏ ଝିଅ, ମଉସା କହୁଛନ୍ତି ନାଥ ଜଣେ ଅଛନ୍ତି, ଦେଖି ଚାହିଁ ଦେଖି ପଚାରିବା। ଆମ ନାଥ ହେଇଥିଲେ ତ ଡାକି ଡୁକାଇ ନା ଘରକୁ ନବା, ନହେଲେ ଏଇ ପାତ୍ର ସାହିରେ କଣ କରିବା ଜାଣିଛୁ? 5 ଜଣ ମୁଖିଆ ମୁଖିଆ ଲୋକକୁ ଡକେଇ ଆଜି ଦଣ୍ଡ ଛାଡ଼ କରି ଛାଡ଼ିଦବା। କିଏ ତୁମେ କାହା ନାଥ ଗୋ ହୋଇଲ ନାଥ?
ଆରେ ବାବୁ, ଆରେ ଜ୍ଞାନୀ ମୋର କଣ ପଚାରିଲେ? କେଉଁଠାରେ ତୁମ ଘର, କି ନାମ ତୁମର? ବଜେଇ ଟିକେ। ନାମ ମୋର ହରନାଥ।
ଯେମିତି ଆମର ଶ୍ରବଣ କୁମାର ପିତାମାତାଙ୍କୁ ଧରି ଖାନ୍ଦରେ ବାହୁଙ୍ଗିରେ ବୁଲେଇ ବୁଲେଇ ସାରା ଭ୍ରମଣ କରୁଥିଲେ, ସେଇଭଳି ଆମ ଯୋଗୀ ଜାତିରେ ଜଣେ ଯୋଗୀ ଅଛି, ସେ ତା ପିତାମାତାକୁ ବୋହି ଆଜ୍ଞା ଭିକ୍ଷା ଗ୍ରହଣ କରନ୍ତି। ସେ ଯୋଗୀ ଜଣକ କିଏ ଆଉ ତାଙ୍କ ପିତାମାତା ନାଁ କଣ କହିବେ?
ଆଜ୍ଞା, ବେଶୀ ସମୟ ନୁହେଁ ବି ସର୍ଟରେ ଯାଉଛି ଆଜ୍ଞା। ଶୁଣ।
ହ୍ୟାଲୋ ପୁଅ, ଶୁଣ ଇଆଡେ। ବାପା ପଙ୍କଜ ନା କଣ? ପଙ୍କଜ ନା ବାପା? ଶୁଣ, ପୁଅଙ୍କୁ ଜ୍ୱର ଆସୁଛି, ବିଜୁଙ୍କୁ ଜ୍ୱର ହଉଛି, ତମେ ଟିକେ ଆଡଜଷ୍ଟ କର, ତାଙ୍କୁ ଟିକେ ବିଶ୍ରାମ ଦିଅ। ହଁ, ଠିକ ଅଛି ବାବା। ଏବେ ତାଙ୍କୁ ଟିକେ ବାପା ଟିକେ ଘୋଡେଇ କିଛି ଅଛି କି ଟାବଲେଟ ଯଦି ଥିବ ଟିକେ ଖାଇବ, ପାରାସିଟାମଲ ଯଦି ଥିବ। ହଁ ମା,
ଆଜ୍ଞା।
କଳି ଦି କରିଦେବି।
ଆଲୋ ଏ ଝିଅ, କିଲୋ କୁଆଡୁ ଦେଖିଲେ ଅଣ୍ଡିରା ଦୌଡ଼ି ଆଇ କହୁଛି ଆମର ଘଇତା ହବ ବୋଲି।
ଘରକୁ କଣ ହବ? ଭାଷା ଶିଖ। କଳି ଚାଲିବ କଳି ପ୍ରସଙ୍ଗରେ, ପୁରାଣ ମତରେ କଳି। ପାଦ ଚାଲିଥିବ, ଗୀତ ଚାଲିଥିବ, କଳି ଏମିତି ନା। ଏ ପୁଅ, କ୍ଷୀର ଖେଚେଡ଼ି ଖାଇନାହାନ୍ତି ଶାଳୀ ଗୁଡାକ ଆଜି କେମିତି ହଉଛନ୍ତି ଦେଖିଲି। ଭଲ କିନା ଆଜି କ୍ଷୀର ଖେଚେଡ଼ି ଖାଇ ଜାମ୍ବୁଳା ପକେଇଦବ। ଟିକେ ପଦ ଶୁଣୁ। କ୍ଷୀର ଖେଚେଡ଼ିର ପାଟି ଭଲ ଖାଇ ଶାଳୀ ହେଉଛି ଗେଲ, ଖରା ବେଳା ଗଡ଼ିଗଲା ରେ, ଖଣ୍ଡ ଛେକିଲା ଖାଇବା ପାଇଁ ମୋ ପଛେ ଗୋଡ଼ାଉଥିଲା ରେ। ତମର ବିପଦ
କିଲୋ ଏ କେତେ କାଳର ଯୋଗୀ ଯେ ଭାତ କଣ କରୁଛୁ?
ତମେ ବିପଦ କହିଛ, ମୁଁ କହିସାରିଲି।
ତମେ ଠକ ପଦ ଗାଇଲ, ଗୀତ କଳି ପଦ ଗାଇଲ, ଆହୁରି କଣ ଗାଇବ?
ହଁ କି?
ଆହୁରି ତିନି ଥର ଗାଇବ?
ଠିକ।
ଓ ହୋ ହୋ ହୋ, କିଲୋ ଏ ବୁଢା ଖାଲି ବାଉଳ ଚାଉଳ ହେଉଛି ଲୋ।
ଉଣେଇ ଦେବି ଆଜି।
କିଲୋ ଏ ଝିଅ, କିଲୋ ଶୁଖିଲା ପତ୍ର କେତେବେଳେ ଫୁସୁ କରିବ ଯେ ଆଉ ସୀମା ରହିବନି।
ହଁ। ନା, ଛୁଟି ନବନି, ଲଙ୍କା କାମ ଅଛି।
ଲୋ ହେଇଥିପାଇଁ ବାଉଳ ଚାଉଳ ହେଇଯାଉଛି, ଆଉ କଣ କରିବ?
କାମୁଡ଼ି ଦେଲେ ଲଙ୍କାର କେତେ ରାଗ ଜାଣିନୁ।
ଲୋ ବୋପା, କୋଉ ମକାରେ ନକା ଯାତେ ରାଗ, କୋଉ ମକାରେ ମକା ଯାତେ ଆଉ କହିବି ନାହିଁ।
ହଁ।
କହିଲେ କୂଳ କୁଟୁମ୍ବ କୁଲାଜ, ନ କହିଲେ କୂଳ ଭାସି ଯାଉଛି।
ଯାଉଛି।
ଏ ଝିଅ, ଦେଖିଲୁ ଏ ପାଚଲା ପତ୍ର କଣ ଗର୍ବିତା ଖେଉଛି। କହିଲା ପଦ ଶିଖ। କିଏ ତୁ କେତେ କାଳର ଯୋଗୁ ଯେ ଭାତ କଣ କରୁଛୁ? ତୋ ମୁହଁ ପୁଡ଼ି ଯାଉଛି ନା। ରାଣ୍ଡିଆ ଠୁକୁରି ପୁଅ, ଗର୍ବିତା ହଉଛି। ତୋତେ ଠିଆ ଉପରେ ମରିଯିବ ଯିବ।
ଆଉ ଦେଖିଆ।
ପୁରାଣ କଳି ଜୀବନ ପୁରାଣ କଳି କହୁଥିଲା। କେର ଜାତିଆ ଜଗନି ଖିଆ କୁମ୍ଭୀର ଖାଉରେ କାଳିଆ ଭୁଆ। ଜାତିଆ ଜଗନି ଖିଆ କୁମ୍ଭୀର ଖାଉରେ କାଳିଆ ଭୁଆ। କିରେ କାଠାରୁ ତ ପାଇଛୁ, କିରେ କାଠାରୁ ତ ପାଇଛୁ? ତୁ ତ ବୁଢା ହେଲୁଣି, ତମ ପାଟି ଯାକୁ ରାକି ଆଣେ, ତୋ ପାଟି ଯାକୁ ରାକି ଆଣେ, ତୋ ପାଟି ଯାକ ଯାଉଥିଲେ ମୋ ବାଳ ବଙ୍କା କରିପାରିବେ। ତୁ ସାରା ପକା ଭେଷଣ, ତୁ ସାରା ପକା ଭେଷଣ। ତୁ ସାରା ପକା ଭେଷଣ ହାରାମଜାଦା, ତୁ ସାରା ପକା ଭେଷଣ।
ଏ ପୁଅ, ଆରେ ଘଡ଼ଘଡ଼ି ମାରିଲେ କଣ ହୁଏ? କିଛି ଜାଣିନ ନା କଣ? ଏ ମଉସା, ଘଡ଼ଘଡ଼ି ମାରିଲେ କଣ ହୁଏ? ବର୍ଷା ହୁଏ। ଟିକେ ଶୁଣୁ। କିଲୋ ଘଡ଼ଘଡ଼ି ମାରେ ବର୍ଷା କାଳେ, ଘରେ ଦୁଇ ଘରେ ଘରେ ଭାଙ୍ଗିବ, ପଇସା ଠାକୁର ନଗର ଦେଖିବ ବର୍ଷ ଛାଡ଼ିବ।
ହଉ ହଉ, ଧନ୍ୟବାଦ। ଆପଣମାନେ ବିଶ୍ରାମ ନିଅନ୍ତୁ।